ଉପରକୁ ଦେଖିବାକୁ ଚକାଚକ ଲାଗୁଛି। ରଖା ହୋଇଛି ପେଟି ପେଟି ବିଦେଶୀ ମଦ। ଏମିତିକି ବୋତଲ, ବ୍ରାଣ୍ଡ, ସରକାରୀ ଲେବେଲ ଆଉ ପ୍ୟାକିଂ ସବୁ ଅସଲି। ହେଲେ ଚକାଚକ ଦେଖାଯାଉଥିବା ଭଳିକି ଭଳି ନାମୀ ଦାମୀ ବିଦେଶୀ ବ୍ରାଣ୍ଡ ମଦ ଚୋରା ଚାଲାଣ ହେଉଥିଲା ଦାମୀ କାର ଭିତରେ। ଆଉ ଭଦ୍ରକ ଆରଡ଼ି ଛକ ନିକଟରେ ଗ୍ରାମାଞ୍ଚଳ ପୋଲିସ ପଞ୍ଛାରେ ଏବେ ଏ ବେପାରୀମାନେ ପଡ଼ିଛନ୍ତି। ଏକ କଳା ରଙ୍ଗର କାର ସହ ଦୁଇ ବେପାରୀ ଏ ପେଟି ପେଟି ବିଦେଶୀ ମଦ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି। ତେବେ କାର ଭିତରେ ବିଦେଶୀ ମଦ ଏମିତି ଢଙ୍ଗରେ ଚାଲାଣ ହେଉଛି ଯେ ତାକୁ କେହି ଠଉରେଇ ବି ପାରିବେ ନାହିଁ। କିନ୍ତୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ପେଟ୍ରୋଲିଂ ବେଳେ ମଦ ବୋଝେଇ କାରକୁ ଜବତ କରିଛି। ଆରଡ଼ି ଛକ ନିକଟରେ ଜବତ କାରରୁ 9 ପେଟି ବିଦେଶୀ ମଦ ମିଳିଛି। ଏପଟେ ଦୁଇ ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ସେମାନେ ଦୁହେଁ ଏମିତି ଚୋରା ଚାଲାଣ କରୁଥିଲେ ନା ଏଥିରେ ଅନ୍ୟ କିଏ କିଏ ବି ସାମିଲ ଅଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।